ନମସ୍କାର ବନ୍ଧୁମାନେ, ଜୟ ଜଗନ୍ନାଥ। ଆଜି ଗୋଟେ ସୁନ୍ଦର କାହାଣୀଟେ କହିବାକୁ ଯାଉଛି। ଦିନେ ଲକ୍ଷ୍ମୀ ନାରାୟଣଙ୍କୁ କହିଲେ, ପ୍ରଭୁ, ମୁଁ ଆପଣଙ୍କର ଏତେ ସେବା କରୁଛି, ଆପଣ ମୋତେ ଗୋଟେ ଉପହାର ଦେବା କଥା ନୁହେଁ? ନାରାୟଣ କହିଲେ, ହଁ, କ'ଣ ମାଗୁଛ ମାଗ। ତ ଲକ୍ଷ୍ମୀ କହିଲେ, ପ୍ରଭୁ, ମୁଁ ଯାହାକୁ ଯାହା ଯେତେ ଧନ ଧାନ୍ୟରେ ପୂର୍ଣ୍ଣ କରିବାକୁ ଚାହିଁବି, ଯାହାକୁ ଯାହା ଦେବାକୁ ଚାହିଁବି, ସେମିତି ଦେଇପାରିବି, ସେମିତିଆ ଉପହାରଟେ ମୋତେ ଦିଅନ୍ତୁ। ତ ନାରାୟଣ କହିଲେ, ଠିକ୍ ଅଛି। ଲକ୍ଷ୍ମୀ ଖୁସି ହେଇଗଲେ। ତ ନାରାୟଣ କହିଲେ, କିନ୍ତୁ ଗୋଟେ ସର୍ତ୍ତ ରହିବ, ଯାହାକୁ ଯାହା ଦେବି, ମୁଁ ଯେତେବେଳେ ଚାହିଁବି ତାଠୁ ନେଇ ଆସିପାରିବି। ଲକ୍ଷ୍ମୀ ଯେତେବେଳେ ଖୁସି ହେଇଗଲେ, ସେ ନାରାୟଣଙ୍କର ଏତେ ଖୁସି ହେଇଯାଇଥିଲେ, ନାରାୟଣଙ୍କର ଲାଷ୍ଟ ଲାଇନ୍ଟା କ'ଣ ଥିଲା ସେ ତାକୁ ଏତେ ଗୁରୁତ୍ୱ ଦେଇ ଶୁଣିନଥିଲେ। ତ ତାପରେ ଏଇ କଥା ବୈକୁଣ୍ଠପୁରରେ ଖେଳିଗଲା। ତ ସମସ୍ତେ ଶୁଣିଲେ, ସରସ୍ୱତୀଙ୍କ କାନରେ ବି ପହଞ୍ଚିଲା। ତ ସରସ୍ୱତୀ ଭାବିଲେ, ମୁଁ ବି ତ ଏତେ ସେବା କରୁଛି, ତ ମୋତେ ବି ତ ଗୋଟେ ବର ଦେବା କଥା ନାରାୟଣ। ତ ସିଏ ସେଠୁ ନାରାୟଣଙ୍କ ପାଖକୁ ଗଲେ, ଯାଇକି କହିଲେ, ପ୍ରଭୁ, ଆଉ ମୁଁ ବି ତ ଆପଣଙ୍କର ଏତେ ସେବା କରୁଛି, ଆପଣ ମୋତେ ଗୋଟେ ଉପହାର ଦେବା କଥା ନୁହେଁ? ନା, ହଉ, କ'ଣ ମାଗୁଛ ମାଗ। ନା, ନାଇଁ, ମୁଁ ଆପଣ ଲକ୍ଷ୍ମୀକି ଯେଉଁ ଉପହାରଟା ଦେଇଛନ୍ତି ତାଠୁ ଭଲ ଉପହାର ଟିକେ ମୋତେ ଦେବେ। ତ ନା, ହଉ, ଆଉ ତମର ସର୍ତ୍ତ ରହିବନି, ଆଉ ତମେ ଯେଉଁଠିକି ଯିବ, ସେଠୁ ଯେଉଁ ଜାଗାକୁ ତୁମେ ଯିବ ସେଠୁ ମୁଁ ଚାହିଁଲେ ବି ଆଣିପାରିବିନି। କିନ୍ତୁ ଲକ୍ଷ୍ମୀକି ଦେଇଥିଲେ ଉପହାର ଯେ ତମେ ଯେଉଁଠିକି ଯିବ, ଯେତେବେଳେ ମୁଁ ଚାହିଁବି ଆଣିପାରିବି। ସରସ୍ୱତୀଙ୍କ ଉପହାର ଦେଲେ ଯେ ତମେ ଯେଉଁଠିକି ଯିବ, ତମେ ତମ ଖୁସିରେ ଯେଉଁଠିକି ଗଲ, ତ ସେଠୁ ମୁଁ ବି ଚାହିଁଲେ ତମକୁ ଆଣିପାରିବିନି, କେହି ବି ଆଣିପାରିବେନି। ତ ସରସ୍ୱତୀ ଖୁସି ହେଇଗଲେ। ତ ସେଇଦିନ ଠାରୁ ତ ଲକ୍ଷ୍ମୀ ଯେଉଁଠି କେଉଁଠି ସ୍ଥାୟୀ ହେଇ ରହିପାରନ୍ତିନି, ଯେଉଁଠିକି ଯାଆନ୍ତି ସେଠି ଯିବା ଆସିବା ଲାଗି ରହିଥାଏ। ସରସ୍ୱତୀ ଯେଉଁଠିକି ଯାଆନ୍ତି ତ ଯାଆନ୍ତି, ସେଇଠୁ ଆଉ କୁଆଡ଼େ ତାଙ୍କର ଆଉ ଯିବା ଆସିବା ନାହିଁ। ଯେଉଁଠି ଗଲେ ମାନେ ଗଲେ, ନାରାୟଣ ଚାହିଁଲେ ବି ଆଣିପାରିବେନି। ତେଣୁ ବନ୍ଧୁମାନେ, ଆମେ ଏଥିରୁ ଜାଣିଲେ ଯେ ଧନଠାରୁ ଜ୍ଞାନ ବଡ଼। ରହୁଛି, ନମସ୍କାର।